ଗଲେ। Balance balance.
ମୁଁ ଗୋଟେ ମୋଟି ଝିଅ।
ଆବେ ପାଟି କରନା, ମୋ କାନ ଫାଟିଯିବ।
ଆଉ ଟିକେ ସାଉଣ୍ଡ ଦଉନୁ।
ଆଉ ରହୁନ।
କାହାକୁ ଭଲ ଲାଗୁ କି ନ ଲାଗୁ, I don't care.
ଆବେ ସେମିତି ଜମା କହନି, ପୁଣି କାହାର କଣ କେତେବେଳେ ଫାଟିଯିବ କହିହବନି।
ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ।
ଚାଲ।
ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ। ମୋ ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ।
ଗାଁରେ କିଏ ଫଟୋ ଉଠେଇଥିଲେ ସୁଇଂ କଣ?
ହସିବି ମୁଁ ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି ଯାହାର ଫାଟୁଛି ଫାଟୁ।
ଓହୋ।
ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି।
ଆଗ ପଟୁ, ଆଗ ପଟୁ, ଆଗ ପଟୁ।
ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି ଯାହାର ଫାଟୁଛି ଫାଟୁ।
ପକା ପାଉଡର।
ଏଇ ମୋ ବାହାଘରେ ନାଚିବି।
କଣ ହଉଛି ଏସବୁ? ଏଇ, ଏଟୁକୁନା ମୋବାଇଲ ଭାଙ୍ଗି ଦେ ମତେ ଚୁକେ। ତୁ ସେଟା ମୋ ପାଉଡର ସାରି ସାରିଲାଣି, ମୋ ଲିପଷ୍ଟିକ ସାରି ସାରିଲାଣି। ମୋ ଲିପଷ୍ଟିକ ଟିକେ ଲଗେଇବାକୁ ନାହିଁ। ମୁଁ ସେ ଡିଆସିଲି ଖୋଳା ଲିପଷ୍ଟିକ ଯାଇକି।
ଏଇଟା ତମ ପାଉଡର?
ତୁ ଗାଲ ସେକି ଦେବି ପକେଇକି। ଆରେ ଏଇ କାନ ଧର ତ, ମୋବାଇଲ ଭାଙ୍ଗି ଦେଲା। ଏଇ କାନ ଧର, ଦିଟା ଯାକ କାନ ଧର। ଏଇ କାନ ଧର।
କଣ ପାଇଁ, କଣ ହେଇଛି କଣ?
କାନ ଧର କହିଲି ପରା।
କଣ ହେଇଛି କୁହ ତ ଆଗ।
ଆଗେ ଧରି ଦଉନ।
ତୋତେ କହିଲି ପରା କାନ ଧରିକୁ।
ଧରି ପକା, ଧରି ପକା।
ତମ ଦିଟାକୁ ମୁଁ ଏତେ ଥର କହିଲି ସେ ଆକ୍ୱାରିୟମ ଭିତରେ ମାଛ ଗୁଡାକ ପୁରାଉନି। ତମେ ଦିଟା ଯାକ ଗୋଟେ ଦେବି ବାଉଆ ଶଳା ସାଇଜ। ତମେ ଦିଟା ଯାକ ମୁଁ ଏତେ ଥର ମନା କଲି, ତମେ ତା ଭିତରେ ମାଛ ଗୁଡାକ ଛାଡ଼ିଦେଲ। ବର୍ତ୍ତମାନ ମାଛ ଗୁଡାକ କାଲିଠୁ ଖାଇବାକୁ ଦିଆହେଇନି। ଇଏ ଆସି ଏଇ ବେପାର କରୁଛନ୍ତି ଏଠି।
କଣ ଲାଗି ତମେ ଏଇଠି ଆସ, ଆସ, ଆସ। ଏଇ।
ନା ନା, ତମ କଥା ତମେ ଖାଲି ଚିନ୍ତା କରିବ, ମାଛ କଥା ଟିକେ ଚିନ୍ତା କରିବନି। ତମ ଦିଟାଙ୍କୁ ମୁଁ ବାରମ୍ବାର କରି କହିକି ତାକୁ ତମ କାନରେ କଣ ଭରା ହେଇଥାଏ? ବିଣ୍ଡା ଭରା ହେଇଥାଏ।
ଶୁଣ ଶୁଣ, ଏଇ ମୁଁ ତୋତେ କହିଥିଲି ନା, ମୁଁ ବା ଶଶୀକୁ କହିଲି ସେ ରଖିବା ପାଇଁ, ତୁ ନିଜେ ଯାଇକି କାହିଁ ପକେଇଲୁ?
ଏଇ।
ଝୁମା, ଝୁମା, ଏ ତମ ପାଉଡର ନାହିଁ, ଆମେ ଆଉ ତମ ସାଙ୍ଗେ ଖେଳିବୁନି।
ସେକି ସେକି ସାଇ ଦେଇଛି ସବୁ ଯାକ ପାଉଡର ମୋର ଆଣିକି ଏଠି ନଷ୍ଟ ଭଷ୍ଟ କରିସାରିଲେଣି।
ଆମେ ଆଉ ଟିକେ ମାରି।
ତମେ କାହିଁ ତାଙ୍କ ଜିନିଷ ଆଣୁଛ?
ସେ ଝୁମା ଦେଲା।
ମୋ ଜିନିଷ କେହି ୟୁଜ କରିବନି, ହେଲା?
ତମର ନାହିଁ କିଲୋ?
ଆମେ ତମ ସାଙ୍ଗେ
ବାରମ୍ବାର କହୁଛୁ, ସବୁବେଳେ କଣ ମୋର ଜିନିଷରେ ହାତ ମାରୁଛ ତମେ?
ଅପା, ଏଇଟା ଡ୍ୟାମେଜ ହେଇଯାଇଛି, ମୁଁ ଦେଖିଲି ତ ନେଇ ଆସିଲି।
ତ 14 ବୁନିଆଦରେ ଇଏ ପାଉଡର ଲଗେଇଥିଲୁ ନା?
ତାର expiry date ପଳେଇଲାଣି।
ମୋ ପାଉଡର ଆଣି ତମେ ସବୁ ଯାକ ଏଇ ଭଳିଆ ବେପାର କରି ସବୁ
ତମେ ସେଟା ଦାମିକା ଜିନିଷ ଗୁଡା ତମେ ଆଣିକି ଏଗୁଡା ଉଡଉଛ ବେ, ମୁଁ ଭାବିଲି ତମେ କିଣିକି ଆଣିଛ।
ମୁଁ ଦେଖିଲା ବେଳକୁ ମୋ ପାଉଡର ନାହିଁ, ମୋ ଲିପଷ୍ଟିକ ନାହିଁ, କିଛି ନାହିଁ। ମୋ ପାନିଆ ସହକାରେ କୁଆଡେ ପଳେଇଛି।
ଝୁମୁରୁ ରହିଯାଉ, ସେ ରଖ ସେ ପାଉଡର ଟକା।
ବର୍ତ୍ତମାନ ଦିଟା ମାଛ ମରିକି ଭାସୁଛନ୍ତି। ଆରେ ତମେ ନିଜେ ଖାଇବ, ମାଛ ଗୁଡାକୁ ଟିକେ ଖାଇବାକୁ ଦବନି?
ଶୁଣ, ଏଇଟା କହନ୍ତି କୁମ୍ଭୀପାକ ନର୍କ। ଯଦି କୌଣସି ଜନ୍ତୁ ଜୁନ୍ତାଙ୍କୁ ତମେ ମାରିକି ଖାଉଛ କିମ୍ବା ତମ ଦେଇକି ସେମାନେ ମରିଗଲେ, ମାଛଟେ ହଉ, ଏ ଦେଖ, ତମେ ଗୋଟେ ମାଛଟେ ରଖିଛ, ସେ ତମ ଭରସାରେ ଅଛି। ଭଗବାନ ତାକୁ ତମ ଘରକୁ ପଠେଇଛନ୍ତି, କୋଉ ଗୋଟେ ବାଟରେ ବି ହଉ ତମ ଘରକୁ ପଠେଇ।
ହେ ଗୋସେଇ, ଶୁଣ ଶୁଣ, ତମେ ଏଇଠି ବହୁତ ଭାଷଣ ମାରୁଛ। ମୁଁ ଆଇଲା ବେଳକୁ ତମେ ତାଙ୍କରି ସାଙ୍ଗରେ ଏମିତି ଥେଇ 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 ହଉଥିଲ।
ସେ ଥେଇ ଥେଇ ହେଲେ କେତେବେଳେ? ସେ ତ ଥେଇ ଥେଇ ହେଇନାହାନ୍ତି। ଆମେ ମାନେ ସୁଟିଂ କରୁଥିଲୁ, ସେ ଜଷ୍ଟ ଠିଆ ହେଇ ଦେଖୁଥିଲେ।
ରୁହ, ଏ ଶୁଣ ଶୁଣ ଶୁଣ,